ଓମ୍ ଶାନ୍ତି। 2/12/2022। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏହି ପାଠପଢ଼ାରେ ଶବ୍ଦର କୌଣସି ଆବଶ୍ୟକତା ନାହିଁ। ଏଠାରେ ତ ବାବା ଏକମାତ୍ର ମନ୍ତ୍ର ଦେଇଛନ୍ତି, ପିଲାମାନେ ଚୁପ୍ ରହି ମୋତେ ମନେ ପକାଅ। ପ୍ରଶ୍ନ, ଯେଉଁ ପିଲାମାନଙ୍କର ଈଶ୍ୱରୀୟ ନିଶା ରହିଥାଏ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଈଶ୍ୱରୀୟ ନିଶାରେ ରହୁଥିବା ପିଲାମାନଙ୍କର ଚଳଣି ବହୁତ ରାଜକୀୟ ହୋଇଥିବ। 2, ସେମାନେ ମୁଖ ଦ୍ୱାରା ବହୁତ କମ୍ କଥା କହୁଥିବେ। 3, ସେମାନଙ୍କ ମୁଖରୁ ସର୍ବଦା ରତ୍ନ ହିଁ ବାହାରୁଥିବ। ଏମିତି ବି ରୟାଲ ରାଜକୀୟ ମନୁଷ୍ୟ ବହୁତ କମ୍ କଥା କହିଥାନ୍ତି। ତୁମେ ତ ଈଶ୍ୱରୀୟ ସନ୍ତାନ, ତେଣୁ ତୁମକୁ ରାଜକୀୟତା, ଈଶ୍ୱରୀୟ ମର୍ଯ୍ୟାଦାର ସହିତ ରହିବାକୁ ହେବ। ଓମ୍ ଶାନ୍ତି। ବେହଦର ବାବା ବେହଦର ପିଲାମାନଙ୍କୁ ବୁଝାଉଛନ୍ତି। ଏପରି ତ କେହି ନୁହନ୍ତି ଯିଏ କହିପାରିବେ କି ବେହଦର ପିଲାମାନଙ୍କୁ ବୁଝାଉଛି। ପିଲାମାନେ ଜାଣିଛନ୍ତି ଯେ ସିଏ ଆମର ବେହଦର ପିତା, ଯାହାକୁ ସମସ୍ତେ ଶିବ ବାବା ବୋଲି କହୁଛନ୍ତି। ଏମିତି ବହୁତ ମନୁଷ୍ୟ ଅଛନ୍ତି ଯାହାଙ୍କର ନାମ ଶିବ ରଖାଯାଇଥାଏ, କିନ୍ତୁ ସେମାନେ କୌଣସି ବେହଦର ପିତା ନୁହନ୍ତି। ବେହଦର ପିତା ଜଣେ ଅଟନ୍ତି, ଯିଏକି ପରମଧାମରୁ ଆସିଛନ୍ତି। ସମସ୍ତେ ସେଇ ନିରାକାରକୁ ହିଁ ଡାକୁଛନ୍ତି। ତାଙ୍କୁ ଭଗବାନ ବୋଲି କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଦେବତା ଅଟନ୍ତି। ଭଗବାନ ଯିଏକି ପରମଧାମରେ ରହୁଛନ୍ତି, ସିଏ ସବୁ ଆତ୍ମାମାନଙ୍କର ପିତା। ତୁମେମାନେ କୌଣସି ଗୁରୁ ଗୋସାଇଙ୍କ ନିକଟକୁ ଆସିନାହଁ। ତୁମେ ଜାଣିଛ ଯେ ଆମେ ବେହଦ ବାବାଙ୍କ ସମ୍ମୁଖରେ ବସିଛୁ। ଏଇ ବେହଦର ବାବା ମଧୁବନକୁ ଆସିଛନ୍ତି, କିନ୍ତୁ ଲୋକମାନେ କହୁଛନ୍ତି କୃଷ୍ଣ ମଧୁବନକୁ ଆସିଛନ୍ତି। କିନ୍ତୁ ନା, ବେହଦ ବାବାଙ୍କର ହିଁ ମୁରଲୀ ମଧୁବନରେ ବାଜୁଛି। ବାବା ବୁଝାଉଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି, ଯୁଗେ ଯୁଗେ ନୁହେଁ। କହୁଛନ୍ତି ଯେ ଭଗବାନ ଯୁଗେ ଯୁଗେ ଆସୁଛନ୍ତି, ଏଇ କଥା ଭୁଲ କରିଦେଇଛନ୍ତି। ଯେତେ ଶାସ୍ତ୍ର ଆଦି ଅଛି ସବୁ ଭକ୍ତିର, ଏପରି ନୁହେଁ ଯେ ଏହା ଅନାଦି। ବାବା ବୁଝାଉଛନ୍ତି, ଏହି ସାଗର ଏବଂ ପାଣିର ନଦୀ ଅନାଦି ଅଟେ। ଏପରି ନୁହେଁ ଯେ ଭକ୍ତି ମଧ୍ୟ ଅନାଦି। ତୁମେମାନେ ଜାଣିଛ ଯେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ଭକ୍ତି ହୋଇନଥାଏ। ଭକ୍ତି ଦ୍ୱାପରରୁ ଆରମ୍ଭ ହୋଇଥାଏ। ବେହଦର ବାବା ଯିଏକି ଜ୍ଞାନର ସାଗର, ସିଏ ଆସି ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ଯେତେ ସୂକ୍ଷ୍ମ ଲୋକରେ ତ ଶିଖାଇବେ ନାହିଁ। ବାବା ଏଠାରେ ସମ୍ମୁଖରେ ବସି ବୁଝାଉଛନ୍ତି। ସେଥିପାଇଁ ତ ଗାୟନ କରୁଛନ୍ତି ଯେ ଦୂର ଦେଶ କେ ରହନେ ବାଲେ। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟୁ, ଦୂର ଦେଶର ବାସିନ୍ଦା ଅଟୁ। କିନ୍ତୁ ଯିଏ ଏଇ ଗୀତକୁ ଗାଇଛନ୍ତି, ସିଏ ତ କିଛି ବି ବୁଝିନାହାନ୍ତି। ତୁମେ ଯାତ୍ରୀ ଅଟ, ଦୂର ଦେଶରୁ ଅଭିନୟ କରିବା ପାଇଁ ଆସିଛ। ତୁମେମାନେ ଜାଣିଛ ଯେ ଏହା କର୍ମକ୍ଷେତ୍ର ଅଟେ। ଏଠାରେ ହାରଜିତର ଖେଳ ଚାଲିଛି। ଏକଥା ମଧ୍ୟ ବାବା ବୁଝାଉଛନ୍ତି। ସବୁ ମନୁଷ୍ୟମାନେ ଚାହୁଁଛନ୍ତି ଶାନ୍ତି ମିଳୁ। ଶାନ୍ତି କୌଣସି ମୁକ୍ତିଧାମ ପାଇଁ କହୁନାହାନ୍ତି। ଏଠାରେ ରହି ମଧ୍ୟ ଶାନ୍ତି ମାଗୁଛନ୍ତି, କିନ୍ତୁ ଏଠାରେ ତ ମନର ଶାନ୍ତି ମିଳିପାରିବ ନାହିଁ। ସନ୍ନ୍ୟାସୀମାନେ ଶାନ୍ତି ପାଇବା ପାଇଁ ଜଙ୍ଗଲକୁ ଚାଲି ଯାଉଛନ୍ତି। ସେମାନେ ଏକଥା ଜାଣିନାହାନ୍ତି ଯେ ଆମ ଆତ୍ମାମାନଙ୍କୁ ଶାନ୍ତି କେବଳ ନିରାକାରୀ ଦୁନିଆରେ ହିଁ ମିଳିପାରିବ। ସେମାନେ ଭାବୁଛନ୍ତି ଆତ୍ମା ବ୍ରହ୍ମ ଅଥବା ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ। ଏକଥା ବୁଝୁନାହାନ୍ତି ଯେ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କଥାବାର୍ତ୍ତା କରିଥାଏ। ଆତ୍ମା ଶାନ୍ତିଧାମରେ ହିଁ ରହିଥାଏ, ସେଠାରେ ହିଁ ତାକୁ ଶାନ୍ତି ମିଳିବ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଶାନ୍ତି ଦରକାର। ସୁଖକୁ ସନ୍ନ୍ୟାସୀମାନେ ମାନୁନାହାନ୍ତି। ସନ୍ନ୍ୟାସୀମାନେ ନିନ୍ଦା କରୁଛନ୍ତି, କାହିଁକି ନା ଶାସ୍ତ୍ରରେ ମଧ୍ୟ ଲେଖା ଦେଖାଯାଇଛି ଯେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ମଧ୍ୟ କଂସ ଜରାସନ୍ଧ ଥିଲେ। ସେମାନେ ଲକ୍ଷ୍ମୀ ନାରାୟଣଙ୍କୁ ଭୁଲି ଯାଇଛନ୍ତି, କାରଣ ସେମାନଙ୍କ ବୁଦ୍ଧି ମଧ୍ୟ ତମ ପ୍ରଧାନ ହୋଇଗଲାଣି। ବାବା କହୁଛନ୍ତି ମୁଁ ନିରାକାର, କିନ୍ତୁ ସେମାନେ କହୁଛନ୍ତି ପରମାତ୍ମା ନାମ ରୂପରୁ ଅଲଗା। ଗୋଟିଏ ପାର୍ଶ୍ୱରେ ମହିମା ଗାଉଛନ୍ତି, ଅନ୍ୟ ପାର୍ଶ୍ୱରେ ପୁଣି କହୁଛନ୍ତି ସର୍ବବ୍ୟାପୀ। ଯଦି ସିଏ ନାମ ରୂପରୁ ଅଲଗା, ପୁଣି ସର୍ବବ୍ୟାପୀ କିପରି ହେବେ? ଆତ୍ମାର ମଧ୍ୟ ରୂପ ନିଶ୍ଚିନ୍ତ ଅଛି, ଏକଥା କେହି କହିପାରିବେ ନାହିଁ ଯେ ଆତ୍ମା ନାମ ରୂପରୁ ଅଲଗା। କହୁଛନ୍ତି ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ତେବେ ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ପରମାତ୍ମା ପୁନର୍ଜନ୍ମ ନିଅନ୍ତି ନାହିଁ। ମନୁଷ୍ୟମାନେ ହିଁ ଜନ୍ମ ମରଣରେ ଆସନ୍ତି। ଏହା ତୁମର ପାଠପଢ଼ା। ପାଠପଢ଼ାରେ କୌଣସି ବାଜା ବଜାଯାଏ ନାହିଁ। ତୁମର ପାଠପଢ଼ା ସକାଳୁ ହୋଇଥାଏ, ଯେଉଁ ସମୟରେ ମନୁଷ୍ୟମାନେ ଶୋଇ ରୁହନ୍ତି। ବାସ୍ତବରେ ତୁମକୁ କୌଣସି ରେକର୍ଡ଼ ବଜାଇବାର ମଧ୍ୟ ଆବଶ୍ୟକତା ନାହିଁ। ଆମେ ତ ଶବ୍ଦରୁ ଉର୍ଦ୍ଧ୍ୱକୁ ଚାଲିଯାଉଛୁ, କିନ୍ତୁ ରେକର୍ଡ଼ ତ ସମସ୍ତଙ୍କୁ ଜାଗୃତ କରିବା ପାଇଁ ବଜାଇବାକୁ ପଡ଼ିଥାଏ। ମୁରଲୀ ପଢ଼ିବା ଅଥବା ଶୁଣିବାରେ ବାହାରକୁ ଶବ୍ଦ ଯାଏ ନାହିଁ। ପଢ଼ିବାରେ କୌଣସି ଶବ୍ଦ ହୁଏ ନାହିଁ। ବାବା ତୁମମାନଙ୍କୁ ମନ୍ତ୍ର ଦେଉଛନ୍ତି, ପିଲାମାନେ ଚୁପ୍ ରହି ମୋତେ ମନେ ପକାଅ। ଏଠାରେ କୌଣସି ଗୁରୁ ଆଦି ତ ନାହାନ୍ତି ଯିଏ ବସି ଗୋଟି ଗୋଟି କରି କାନରେ ମନ୍ତ୍ର ଦେବେ। ପୁଣି ଏକଥା ମଧ୍ୟ କହୁଛନ୍ତି ଯେ କାହାକୁ ଶୁଣାଇବ ନାହିଁ। ଏଠାରେ ତ ସେ କଥା ନାହିଁ। ବାବା ତ ଜ୍ଞାନର ସାଗର। ଏହା ହେଲା ଗୀତା ପାଠଶାଳା। ପାଠଶାଳାରେ କ'ଣ ମନ୍ତ୍ର ଦିଆଯାଏ କି? ତୁମେ ଯେତେବେଳେ କାହାକୁ ବ୍ୟକ୍ତିଗତ ଭାବରେ ବୁଝାଇଥାଅ, ତେବେ କ'ଣ ରେକର୍ଡ଼ ବଜାଅ କି? ନା। କ୍ଲାସ୍ରେ ମଧ୍ୟ ଏହିପରି ବୁଝାଇବାକୁ ହେବ। ଚିତ୍ର ମଧ୍ୟ ତୁମ ସମ୍ମୁଖରେ ଅଛି। ଯିଏ କେବେ ନକ୍ସା ହିଁ ଦେଖିନଥିବ, ସିଏ କ'ଣ ବୁଝିପାରିବେ ଯେ ଲଣ୍ଡନ, ନେପାଳ କେଉଁଠାରେ ଅଛି? ଯଦି ନକ୍ସା ଦେଖିଥିବେ ତେବେ ବୁଦ୍ଧିରେ ଆସିଯିବ। ତୁମମାନଙ୍କୁ ମଧ୍ୟ ଚିତ୍ର ମାଧ୍ୟମରେ ଡ୍ରାମାର ସବୁ ରହସ୍ୟକୁ ବୁଝାଯାଇଛି। ଏଇ ଜ୍ଞାନ ଏଭଳି ଯାହାକି ବିନା ଚିତ୍ରରେ ମଧ୍ୟ ବୁଝାଇ ପାରିବ। ମନୁଷ୍ୟମାନେ ଭଗବାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ସେମାନେ କଳ୍ପର ଆୟୁଷକୁ ତ ଲମ୍ବା ଚଉଡ଼ା କରିଦେଇଛନ୍ତି। ଏବେ ତୁମକୁ ବାବା ବୁଝାଉଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ଚାରି ଯୁଗକୁ ଚାରି ଭାଗ କରି ପୁଣି ଅଧା ଅଧା କରିବାକୁ ପଡ଼ିବ। ଅଧାରେ ନୂଆ ଦୁନିଆ ଏବଂ ଆଉ ଅଧାରେ ପୁରୁଣା ଦୁନିଆ। ଏପରି ନୁହେଁ ଯେ ନୂଆ ଦୁନିଆର ଆୟୁଷ ବଡ଼ କରିଦେବେ। ଯେପରି କୌଣସି ଘରର ଆୟୁଷ 50 ବର୍ଷ, ତେବେ ଅଧା ହୋଇଗଲେ ତାକୁ ପୁରୁଣା ବୋଲି କୁହାଯିବ ନା? ଦୁନିଆରେ ମଧ୍ୟ ଅବସ୍ଥା ସେଇଭଳି। ଏସବୁ କଥା ବାବା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ଏଥିରେ ଗୀତ ଗାଇବା ବା କବିତା ଆଦି ଶୁଣିବା ଦରକାର ନାହିଁ। ଆମ ସଙ୍ଗମ ଯୁଗର ବ୍ରାହ୍ମଣମାନଙ୍କର ନୀତି ପ୍ରଥା ବିଲକୁଲ ହିଁ ଅଲଗା। କିନ୍ତୁ ସଙ୍ଗମ ଯୁଗ କାହାକୁ କୁହାଯାଏ ଏକଥା କେହି ଜାଣିନାହାନ୍ତି। ସଙ୍ଗମରେ କ'ଣ ହୋଇଥାଏ? ତୁମେମାନେ ଜାଣିଛ ଯେ ଦୂର ଦେଶରେ ରହୁଥିବା ବାବା ପତିତ ଦୁନିଆକୁ ଆସିଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଦୂରଦେଶ ନୁହେଁ। ଦୂରଦେଶ ହେଲା ଶିବ ବାବାଙ୍କର ଏବଂ ଆତ୍ମାମାନଙ୍କର। ଆମେ ସମସ୍ତେ ନିରାକାରୀ ଦୁନିଆର ନିବାସୀ ଅଟୁ। ପ୍ରଥମ ନିରାକାରୀ ଦୁନିଆ, ପୁଣି ଆକାରୀ ଏବଂ ସାକାରୀ ଦୁନିଆ ରହିଛି। ନିରାକାରୀ ଦୁନିଆରୁ ପ୍ରଥମ ଦେବୀ ଦେବତା ଧର୍ମର ଆତ୍ମାମାନେ ଆସିଥାନ୍ତି। ପ୍ରଥମେ ଏଠାରେ ସୂର୍ଯ୍ୟବଂଶୀ କୂଳ ଥିଲା, ପୁଣି ଚନ୍ଦ୍ରବଂଶୀ କୂଳର ଆତ୍ମାମାନେ ଆସିଲେ। ଯେବେ ସୂର୍ଯ୍ୟବଂଶୀ କୂଳ ଥିବ, ତେବେ ସେତେବେଳେ ଚନ୍ଦ୍ରବଂଶୀ ନଥିବ। ଯେତେବେଳେ ଚନ୍ଦ୍ରବଂଶୀ କୂଳ ରହିବ, ତେବେ କୁହାଯିବ ଯେ ସୂର୍ଯ୍ୟବଂଶୀ ଅତୀତରେ ଥିଲେ। ପୁଣି ତ୍ରେତୟା ଯୁଗରେ କହିବେ ଲକ୍ଷ୍ମୀନାରାୟଣଙ୍କର ଅଭିନୟ ଶେଷ ହୋଇଯାଇଛି। ବାକି ଏପରି କୁହାଯିବ ନାହିଁ ଯେ ଆମେ ପୁଣି ବୈଶ୍ୟ ଶୂଦ୍ର ହେବୁ ନା। ଏହି ଜ୍ଞାନ ବର୍ତ୍ତମାନ ତୁମ ପାଖରେ ଅଛି। ବାବା ତୁମମାନଙ୍କୁ ସୃଷ୍ଟିଚକ୍ର ରହସ୍ୟ ବୁଝାଉଛନ୍ତି। ଯଦିଓ ସେମାନେ ତ୍ରିମୂର୍ତ୍ତିର ଚିତ୍ର ତିଆରି କରି ଦେଉଛନ୍ତି, କିନ୍ତୁ ସେଥିରେ ଶିବ ବାବାଙ୍କୁ ରଖିନାହାନ୍ତି। ଯଦି ଶିବଙ୍କୁ ଜାଣିଯିବେ, ତେବେ ଏହି ଚକ୍ରକୁ ମଧ୍ୟ ଜାଣିଯିବେ। ଶିବଙ୍କୁ ଜାଣିନାହାନ୍ତି, ତେଣୁ ଚକ୍ରକୁ ମଧ୍ୟ ଜାଣିନାହାନ୍ତି। କେବଳ ଗାୟନ କରୁଛନ୍ତି ଯେ ଦୂର ଦେଶରେ ରହିଲା ବାଲା, କିନ୍ତୁ ଜାଣିନାହାନ୍ତି ଯେ ଭଗବାନ ହିଁ ପତିତ ପାବନ ଅଟନ୍ତି। ତୁମେମାନେ ଜାଣିଛ ଏ ଆମର ବହୁତ ବଡ଼ ଯଜ୍ଞ। ହଦର ଯଜ୍ଞରେ ରାଶି ଜ ଆଦି ପକାଇଥାନ୍ତି। ଏହା ହେଉଛି ରାଜସ୍ୱ ଅଶ୍ୱମେଧ ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁ ଯଜ୍ଞରେ ସାରା ପୁରୁଣା ଦୁନିଆର ସାମଗ୍ରୀ ସୁହା ହୋଇଯିବ। ଯେଉଁମାନେ ରାଜ୍ୟଭାଗ୍ୟ ନେବେ, ସେମାନେ ଏବେ ସମ୍ପୂର୍ଣ୍ଣ ଯୋଗଯୁକ୍ତ ହୋଇ ରହୁଛନ୍ତି। ତ୍ରେତୟା ଯୁଗରେ ମଧ୍ୟ ଦୁଇ କଳା କମ୍ ଥାଏ। ପ୍ରଥମ ସତ୍ୟ ଯୁଗରେ 1250 ବର୍ଷ, ପୁଣି 625 ବର୍ଷରେ ଏକ କଳା କମ୍ ହୋଇଯିବ। ଏହା ପତନର କଳା ନା? ତ୍ରେତୟା ଯୁଗ ତ ଆହୁରି ଖାଦ ପଡ଼ିଯାଏ। ବାବା ଏବେ ତୁମମାନଙ୍କୁ ବୁଝାଉଛନ୍ତି, ଯେତେ ଯେତେ ବାବାଙ୍କ ସହିତ ବୁଦ୍ଧିଯୋଗ ରହିବ, ସେତେ ସେତେ ତୁମର ଖାଦ ବାହାରିଯିବ, ନଚେତ୍ ଦଣ୍ଡଭୋଗ କରି ତ୍ରେତୟା ଯୁଗରେ ଆସିବ। କୃଷ୍ଣକୁ ସମସ୍ତେ ସ୍ନେହ କରି ଦୋଳିରେ ଝୁଲାଇଥାନ୍ତି, ରାମଙ୍କର ଏତେ ଝୁଲାଇ ନଥାନ୍ତି। ଆଜିକାଲି ତ ସବୁ କଥାରେ ପ୍ରତିଯୋଗିତା କରିଚାଲିଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ହିଁ ଛୋଟ ବୟସରେ ରାଧା କୃଷ୍ଣ ଥିଲେ। ରାଧା କୃଷ୍ଣଙ୍କୁ ବହୁ ଦୋଷ ଦେଇଥାନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ କେହି ଦୋଷ ଦେଇନଥାନ୍ତି। କୃଷ୍ଣ ତ ଛୋଟ ପିଲା, ଛୋଟ ପିଲା ମହାତ୍ମା ସମାନ ବୋଲି କହନ୍ତି। ମହାତ୍ମା ମାନେ ତ ସନ୍ନ୍ୟାସ କରନ୍ତି। କୃଷ୍ଣ ତ ପତିତ ନଥିଲେ ଯାହାକି ସନ୍ନ୍ୟାସ କରିବେ। ଛୋଟ ପିଲାମାନେ ସମ୍ପୂର୍ଣ୍ଣ ପବିତ୍ର, ତେଣୁ ସମସ୍ତେ ତାଙ୍କୁ ସ୍ନେହ କରନ୍ତି। ପ୍ରଥମେ ସତପ୍ରଧାନ, ପୁଣି ସତ ରଜତମରେ ଆସନ୍ତି। କୃଷ୍ଣକୁ ସମସ୍ତେ ବହୁତ ମନେ ପକାନ୍ତି। ବାବାଙ୍କର ମନମନା ଭାବର ମନ୍ତ୍ର ତ ବହୁତ ପ୍ରସିଦ୍ଧ ଅଟେ। ତେଣୁ ତୁମେମାନେ ଏବେ ଦେହି ଅଭିମାନୀ ହୁଅ, ଦେହର ସବୁ ଧର୍ମକୁ ଛାଡ଼। ଏହି ଜ୍ଞାନ ତୁମେ ଯେକୌଣସି ଧର୍ମର ମନୁଷ୍ୟମାନଙ୍କୁ ଦେଇପାରିବ। ବେହଦର ବାବା କହୁଛନ୍ତି, ଆଲ୍ଲାହକୁ ମନେ ପକାଅ। ଆତ୍ମା ତ ଆଲ୍ଲାହଙ୍କର ସନ୍ତାନ। ଆତ୍ମା ହିଁ କହିଥାଏ ଖୁଦା ତାଲା, ଆଲ୍ଲାହ ସାଇଁ। ଯେହେତୁ ଆଲ୍ଲାହ ବୋଲି କହୁଛନ୍ତି, ତେବେ ଆତ୍ମାର ପିତା ନିଶ୍ଚିନ୍ତ ନିରାକାର ଅଟନ୍ତି। ତାଙ୍କୁ ହିଁ ସମସ୍ତେ ସ୍ମରଣ କରୁଛନ୍ତି। ଆଲ୍ଲାହ କହିବା ଦ୍ୱାରା ଦୃଷ୍ଟି ନିଶ୍ଚିନ୍ତ ଉପରକୁ ଯିବ। ବୁଦ୍ଧିରେ ଆସୁଛି ଯେ ଆଲ୍ଲାହ ଉପରେ ରୁହନ୍ତି। ଏହା ହେଉଛି ସାକାର ସୃଷ୍ଟି। ଆମେମାନେ ମଧ୍ୟ ସେଠାରେ ନିବାସୀ ଅଟୁ। ବାବା କହୁଛନ୍ତି, ମୁଁ ମଧ୍ୟ ଯାତ୍ରୀ, ତୁମେ ମଧ୍ୟ ଯାତ୍ରୀ ଅଟ। କିନ୍ତୁ ତୁମେ ପୁନର୍ଜନ୍ମରେ ଆସୁଛ, ମୁଁ ପୁନର୍ଜନ୍ମରେ ଆସୁନାହିଁ। ମୁଁ ତୁମକୁ ବିକାରୀ ଦୁନିଆରୁ ମୁକ୍ତ କରୁଛି। ଏହି ରାବଣ ରାଜ୍ୟରେ ତୁମେମାନେ ବହୁତ ଦୁଃଖୀ ହୋଇଯାଇଛ, ସେଥିପାଇଁ ମୋତେ ଡାକୁଛ। ବାବା କେତେ ସୁନ୍ଦର ସୁନ୍ଦର କଥା ତୁମମାନଙ୍କୁ ବୁଝାଉଛନ୍ତି। ପିଲାମାନେ, ଏବେ ଖେଳ ଶେଷ ହେବାକୁ ଯାଉଛି। ଏଠାରେ ବହୁତ ଦୁଃଖ ରହିଛି। ପ୍ରତ୍ୟେକ ଜିନିଷ ମଧ୍ୟ କେତେ ମହଙ୍ଗା ହୋଇଗଲାଣି, ପୁଣି କ'ଣ ଶସ୍ତା ହେବ କି? ଆଗରୁ ସବୁ ଶସ୍ତା ଥିଲା, ସମସ୍ତଙ୍କ ପାଖରେ ଶସ୍ୟ ଆଦି ଭରପୁର ରହୁଥିଲା। ସତ୍ୟଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ। ସେଠାରେ ସୁନାର ମହର ଥିଲା। ସେଠାରେ କେବଳ ସୁନା ହିଁ ସୁନା ରହିବ, ଚାନ୍ଦି ମଧ୍ୟ ନୁହେଁ। ସେଠାକାର ବଜାର ମଧ୍ୟ ବହୁତ ଆକର୍ଷଣୀୟ ହେବ। ହୀରା ଲୀଳା ଆଦି କ'ଣ କ'ଣ ସବୁ ପିନ୍ଧୁଥିବେ। ସେଠାରେ ହୀରା ଲୀଳାର ହିଁ ଖେଳ ଚାଲିବ। କ୍ଷେତି ବାଡ଼ି ଆଦି ଢେର ରହିବ। ଏବେ ଆମେରିକାରେ ଏତେ ଶସ୍ୟ ଉତ୍ପାଦନ ହେଉଛି ଯେ ନିଆଁରେ ଜଳାଇ ଦେଉଛନ୍ତି। ଏବେ ତ ଯାହା ବଳୁଛି ତାକୁ ବିକି ଦେଉଛନ୍ତି, ଭାରତକୁ ଦାନ କରୁଛନ୍ତି। ଭାରତର ଗତି ଦେଖ କ'ଣ ହୋଇଗଲାଣି। ବାବା କହୁଛନ୍ତି, ମୁଁ ତୁମକୁ କେତେ ରାଜ୍ୟ ଭାଗ୍ୟ ଦେଇଥିଲି। ତୁମର ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ, ଯାହାକୁ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଏ। ମହମ୍ମଦ ଗଜନବୀ କେତେ ହୀରା ଲୀଳା ଆଦି ଲୁଟି କରି ଓଟରେ ଭରି ନେଇଗଲା। ସିଏ କେତେ ସମ୍ପତ୍ତି ଲୁଟ୍ କରି ନେଇଥିବ, ସେସବୁରୁ କ'ଣ କେହି ହିସାବ କରିପାରିବ? ଏବେ ପୁଣି ତୁମେମାନେ ମାଲିକ ହେବାକୁ ଯାଉଛ। ଏକମାତ୍ର ବାବା ହିଁ ସାରା ଦୁନିଆକୁ ସୁନ୍ଦର କରିଥାନ୍ତି। କବର ସ୍ଥାନକୁ ପରିବର୍ତ୍ତନ କରି ସ୍ୱର୍ଗପୁରୀର ସ୍ଥାପନା କରୁଛନ୍ତି। ଏଠାକୁ ତୁମେମାନେ ସତେଜ ହେବାକୁ ଆସିଛ, ତେଣୁ ତୁମେମାନେ ସେଇ ଯାତ୍ରାକୁ ମନେ ପକାଉଛ। ତୁମେମାନେ ମଧ୍ୟ ଯାତ୍ରୀ ଅଟ। ଏଠାରେ ଆସି ପାଞ୍ଚ ତତ୍ତ୍ୱର ଶରୀର ନେଉଛ। ସୂକ୍ଷ୍ମ ଲୋକରେ ପାଞ୍ଚ ତତ୍ତ୍ୱ ନଥାଏ। ପାଞ୍ଚ ତତ୍ତ୍ୱ ତ ଏଇଠାରେ ରହିଛି, ଯେଉଁଠାରେ ତୁମେ ଅଭିନୟ କରୁଛ। ଆମର ଅସଲି ଦେଶ ପରମଧାମ ଅଟେ। ଏବେ ଆତ୍ମା ପତିତ ହୋଇଯାଇଛି, ସେଥିପାଇଁ ବାବାଙ୍କୁ ଡାକୁଛି, ବାବା ତୁମେ ଆସ, ଆସି ଆମକୁ ପବିତ୍ର କର। ରାବଣ ଆମକୁ ପତିତ କରି କଳା କରିଦେଇଛି। ଯେବେଠାରୁ ରାବଣ ଆସିଛି, ସେବେଠାରୁ ଆମେ ପତିତ ହୋଇଯାଇଛୁ। ଏବେ ଆମେ ଜାଣୁଛୁ ଯେ ଆମେ ପବିତ୍ର ଥିଲୁ, ସେଥିପାଇଁ ତ ସ୍ମରଣ କରୁଛୁ। ହେ ପତିତ ପାବନ ଆସ। କେହି ତ ଜଣେ ଅଛନ୍ତି ଯାହାକୁ ସମସ୍ତେ ଡାକୁଛନ୍ତି।
ପିଲାମାନେ ବାବାଙ୍କୁ ହେ ଈଶ୍ୱର ପିତା କହି ଡାକୁଛନ୍ତି। ତାଙ୍କର ନାମ ହିଁ ହେଉଛି ସ୍ୱର୍ଗୀୟ ଈଶ୍ୱର ପିତା। ତେବେ ସିଏ ନିଶ୍ଚିନ୍ତ ସ୍ୱର୍ଗ ହିଁ ରଚନା କରିବେ। ବାବା ବୁଝାଉଛନ୍ତି ଯେ ପାଠପଢ଼ାରେ ବାଜା ଆଦିର ଦରକାର ହିଁ ନାହିଁ। ତେବେ ବାବା କହିଦେଉଛନ୍ତି ଯେ କେତେ ଭଲ ଭଲ ରେକର୍ଡ଼ ସବୁ ଅଛି, ଯାହାକି ବାବା ରଚନା କରାଇଛନ୍ତି। ଯେତେବେଳେ ଉଦାସ ହୋଇଯାଉଛ, ସେତେବେଳେ ନିଜକୁ ସତେଜ କରିବା ପାଇଁ ଏପରି ଗୀତ ସବୁ ବଜାଅ। କିନ୍ତୁ ଯେତେ ଏହାର ଆବାଜ କମ୍ କରିବ ସେତେ ଭଲ, କାହିଁକି ନା ରାଜକୀୟ ମନୁଷ୍ୟ କମ୍ ଆବାଜ କରିଥାନ୍ତି, ମୁଖ ଦ୍ୱାରା କମ୍ କଥା କୁହନ୍ତି। ମୁଖରୁ ଯେପରିକି ରତ୍ନ ବାହାରୁଛି। ତୁମେମାନେ ଈଶ୍ୱରଙ୍କର ସନ୍ତାନ ଅଟ, ତେଣୁ ତୁମ ପାଖରେ କେତେ ରାଜ୍ୟିକତା, କେତେ ନିଶା ରହିବା ଦରକାର। ରାଜାର ସନ୍ତାନକୁ ଏତେ ନିଶା ନଥିବ ଯେତିକି ତୁମର ରହିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜକୁ ସର୍ବଦା ସତେଜ ରଖିବାକୁ ହେବ। ମୁଖରୁ ସର୍ବଦା ରତ୍ନ ହିଁ ବାହାର କରିବାକୁ ହେବ। କେବେ ଯଦି ଉଦାସ ହୋଇଯାଉଛ, ତେବେ ବାବାଙ୍କ ଦ୍ୱାରା ରଚନା କରାଯାଇଥିବା ଗୀତ ଶୁଣିବାକୁ ହେବ। 2 ନମ୍ବର, ଦେହୀ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ବାବାଙ୍କର ସ୍ମୃତିରେ ରହି ଆତ୍ମାରୁ ଖାଦ ବାହାର କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, କେବଳ ଜଣଙ୍କ ସ୍ମୃତିରେ ମନକୁ ଏକାଗ୍ର କରି ମନମନା ଭବ ସ୍ଥିତିରେ ରହୁଥିବା ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ଏବଂ ସମ୍ପୂର୍ଣ୍ଣ ହୁଅ। ସର୍ବଦା ଏଇ କଥା ସ୍ମୃତିରେ ରଖ ଯେ ମୋତେ ସବୁ ସମୟରେ ପ୍ରସ୍ତୁତ ରହିବାକୁ ହେବ। ଯେକୌଣସି ସମୟରେ ଯେକୌଣସି ପ୍ରକାରର ପରିସ୍ଥିତି ଆସିଯାଉ, କିନ୍ତୁ ମୁଁ ସଦା ପ୍ରସ୍ତୁତ ରହିଥିବି। ଯଦି କାଲି ମଧ୍ୟ ବିନାଶ ହୋଇଯିବ, ତେବେ ବି ମୁଁ ପ୍ରସ୍ତୁତ ଅଛି। ଏଭର ରେଡ଼ି ଅର୍ଥାତ୍ ସମ୍ପୂର୍ଣ୍ଣ। ତେବେ ସମ୍ପୂର୍ଣ୍ଣ ହେବା ପାଇଁ କେବଳ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ପ୍ରସ୍ତୁତି ଆବଶ୍ୟକ। ଯଦି ମନ ସର୍ବଦା ସେଇ ଜଣଙ୍କ ସ୍ମୃତିରେ ମନମନା ଭବର ସ୍ଥିତିରେ ରହୁଛି, ତେବେ ଏଭର ରେଡ଼ି ହୋଇଯିବ। ଯଦି ଏଭର ରେଡ଼ି ସ୍ଥିତିରେ ରହି ସେବା କରିବ, ତେବେ ସେବାରେ ସହଯୋଗ ମଧ୍ୟ ମିଳିବ ଏବଂ ସଫଳତା ମଧ୍ୟ ମିଳିବ। ସ୍ଲୋଗାନ, ଯଦି ବାବାଙ୍କର 1000 ଗୁଣା ସହଯୋଗର ପାତ୍ର ହେବାକୁ ଚାହୁଁଛ, ତେବେ ସାହସର ସହିତ ଆଗକୁ ପାଦ ବଢ଼ାଅ। ଆଚ୍ଛା, ଓମ୍ ଶାନ୍ତି।